ଓଡ଼ିଶାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ମିଳିଲା ଜେଲ୍ ଦଣ୍ଡ। ରାଜ୍ୟର ପ୍ରଥମ ଥର ପାଇଁ ଅନୁପ୍ରବେଶକାରୀଙ୍କୁ ଜେଲ୍ ଦଣ୍ଡ ହୋଇଛି। 2025 ମାର୍ଚ୍ଚ 8 ତାରିଖରେ ଭୁବନେଶ୍ୱର ରେଳ ଷ୍ଟେସନରୁ 9 ଜଣ ଅନୁପ୍ରବେଶକାରୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ସେମାନଙ୍କ ନିକଟରୁ ବାଂଲାଦେଶ ଏବଂ ଭାରତୀୟ ଟଙ୍କା ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କୁ ବାଂଲାଦେଶ ନ ଛଡ଼ାଯିବାକୁ ବାଂଲାଦେଶ ହାଇକମିଶନ ଭୁବନେଶ୍ୱର କୋର୍ଟ ଓ କ୍ରାଇମବ୍ରାଞ୍ଚକୁ ଲିଖିତ ଭାବେ ଜଣାଇଥିଲେ। ଏବେ ଏହି ମାମଲାର ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 9 ବାଂଲାଦେଶୀଙ୍କୁ 2 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଦିଆଯାଇଛି। ଏଥିସହିତ 10,000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଜରିମାନା ନଦେଲେ ଆହୁରି 3 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। 6 ଜଣ ସାକ୍ଷୀ ଓ ଦସ୍ତାବିଜ ଆଧାରରେ ଏଭଳି ଦଣ୍ଡ ଶୁଣାଇଛନ୍ତି କୋର୍ଟ।
ସମସ୍ତ ପ୍ରକାର ଦସ୍ତାବିଜ ଆମେ କୋର୍ଟରେ ଉପସ୍ଥାପନ କରିଥିଲୁ। 6 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲୁ ସରକାରଙ୍କ ତରଫରୁ, 14ଟି ଦସ୍ତାବିଜ ଦେଇଥିଲୁ, ସେ ସବୁକୁ ଗ୍ରହଣ କରିଥିଲୁ। ଉଭୟ ପକ୍ଷ ଓକିଲଙ୍କ ଜବାବ ସୁଆଲ ଶୁଣି ମାନ୍ୟବର SDJM Shri Amit Kumar ମହୋଦୟ ଆଜି ତାଙ୍କର ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ଚୂଡ଼ାନ୍ତ ରାୟରେ ତାଙ୍କୁ ସଶ୍ରମ କାରାଦଣ୍ଡ 2 ବର୍ଷ ଲେଖା ତାଙ୍କୁ ସମସ୍ତଙ୍କୁ ଦିଆଯାଇଛି। ପାସପୋର୍ଟ ଫରେନର ଆକ୍ଟ 14 ଧାରାରେ, 14 ଫରେନର ଆକ୍ଟରେ ତାଙ୍କୁ ଦିଆଯାଇଛି 2 ବର୍ଷ ସଶ୍ରମ କାରାଦଣ୍ଡ, ଆଉ ସମସ୍ତଙ୍କୁ 10,000 ଟଙ୍କା ଲେଖା ଫାଇନ୍। ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି ବା ତାଙ୍କ ରାଷ୍ଟ୍ରଦୂତ ବାଂଲାଦେଶର ଯେ ତାଙ୍କୁ ଛାଡ଼ିବେନି, ଆମକୁ ପ୍ରତ୍ୟର୍ପଣ କରିବେ। ତେଣୁ ମାନ୍ୟବର କୋର୍ଟ ମଧ୍ୟ ତାଙ୍କୁ ଆଦେଶ ପ୍ରଦାନ କରିଛନ୍ତି। ତାଙ୍କର ସମସ୍ତ ମୋବାଇଲ, ଯେତେ ଟଙ୍କା, ବାଂଲାଦେଶୀ ଟଙ୍କା, ଭାରତୀୟ ଟଙ୍କା ସମସ୍ତ ସରକାରଙ୍କୁ ବାଜ୍ୟାପ୍ତି କରାଯିବ ଏବଂ ସେମାନଙ୍କର ଯେଉଁ ଅପରାଧିକ କାର୍ଯ୍ୟକଳାପ ଉପରେ ଆଉ ଯାହା ମିଳିବ ତାକୁ ତ କରାଯିବ।